ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଆପଣମାନଙ୍କର ବହୁତ କମେଣ୍ଟ ଆଉ ବହୁତ ମେସେଜ, ବହୁତ ପିଲାଙ୍କର କଥା ଯେ ସାର୍, ଯେଉଁ ସଏଲ୍ କନଜରଭେସନର ଯେଉଁ ଆମେ ଏକ୍ଜାମ୍ ଦେଇଥିଲେ ଆଉ ଗୋଟିଏ ହେଉଛି ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ ଏକ୍ଜାମ୍ ଦେଇଥିଲେ, ପ୍ରକୃତରେ ତାର ରେଜଲ୍ଟ ଡେଟ୍ କେବେ ପବ୍ଲିଶ ହେବ ଏବଂ ତାର କଟ୍ ଅଫ୍ ମାର୍କ କେବେ ଆସିବ? ଦେଖନ୍ତୁ, ମୁଁ ଆଜି ଡିଟେଲ୍ସରେ ଏହି ଭିଡ଼ିଓରେ ଆଲୋଚନା କରିବି ଯେ ଆପଣଙ୍କର ସଏଲ୍ କନଜରଭେସନର ରେଜଲ୍ଟ କେବେ ପବ୍ଲିଶ ହେବ ବା ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ରେଜଲ୍ଟ କେବେ ପବ୍ଲିଶ ହେବ ଏବଂ ତାର ଗୋଟେ ସେଫ୍ ସ୍କୋର ବା ତାର ଆପଣଙ୍କର କଟ୍ ଅଫ୍ କେତେ ଯାଇପାରେ। ମୁଁ ବାରମ୍ବାର ପ୍ରଥମରୁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ପ୍ରକୃତରେ ବାସ୍ତବରେ ରେଜଲ୍ଟ କେବେ ପବ୍ଲିଶ ହେବ ବା ପ୍ରକୃତରେ କଟ୍ ଅଫ୍ କେତେ ଯିବ, ଆପଣମାନେ ଯେଉଁ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କରେ ଦେଖୁଛନ୍ତି, ଆମେ ସମସ୍ତେ ଆପଣମାନଙ୍କୁ କେବଳ ଏକ୍ସପେକ୍ଟେସନ୍ କଟ୍ ଅଫ୍ କହିପାରିବା। ତେବେ ଆମ ସହିତ ଅନ୍ୟମାନଙ୍କର ଟିକେ ସମ୍ପର୍କ ଅଛି ବା ଆମେ କଲ୍ କରି ବୁଝୁ ପ୍ରକୃତରେ ମେ ବି ଆପଣଙ୍କର କେବେ ରେଜଲ୍ଟ ପବ୍ଲିଶ ହେବ, ସେ ବିଷୟରେ ମୁଁ ଡିଟେଲ୍ସରେ ଆଜି ଭିଡ଼ିଓରେ ଆଲୋଚନା କରିବି ଏବଂ ସେଫ୍ ସ୍କୋର ତଥା କଟଅଫ୍ ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣାଇବି। ତେବେ ବନ୍ଧୁମାନେ, ପ୍ରଥମରୁ ଆପଣମାନଙ୍କୁ ମୁଁ କହିବି ନାହିଁ ଯେ ପ୍ରକୃତରେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଚ୍ୟାନେଲଟି ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଲେଟେଷ୍ଟ ଅପଡେଟ୍ ଦେଇପାରୁଥିଲା ଭଳି ଲାଗୁଥାଏ, ତାହେଲେ ଶେଷରେ ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଦେଖନ୍ତୁ ବନ୍ଧୁମାନେ, ପ୍ରଥମେ ଆମେ ଆଲୋଚନା କରିବା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର କଥା। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯେତେବେଳେ କି ଆପଣଙ୍କର ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ କଣ୍ଡକ୍ଟ କରାଯାଉଥିଲା ବେଳେ ସଏଲ୍ କନଜରଭେସନ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ ଆପଣଙ୍କର କଣ୍ଡକ୍ଟ କରାଯାଏ। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର କଥା ଯଦି ଆମେ ଦେଖିବା, ପ୍ରଥମେ ଆପଣଙ୍କର ଟେଣ୍ଟେଟିଭ୍ ଡେଟ୍ ଯାହାକି ଅଫିସିଆଲି ଆସିଲା ଆପଣଙ୍କର କେବେ ନା ଆପଣଙ୍କର ଜାନୁଆରୀରେ ରେଜଲ୍ଟ ପବ୍ଲିଶ ହେବ। ଆସିଲା ନାହିଁ, ପିଲାମାନେ ଅନେଇ ବସିଲେ। ଫେବୃଆରୀ ଗଲା, ଫେବୃଆରୀ ଯାଇ ମାର୍ଚ୍ଚ, ଫାଇନାଲି ଆପଣଙ୍କର ମାର୍ଚ୍ଚ 22 ଲେଖାଯାଇଛି, ଯାହାକି 2022 ମସିହା ମାର୍ଚ୍ଚ ମାସରେ ପବ୍ଲିଶ ହେବ। ବଟ୍ ଟିଲ୍ ନାଉ ଆଉ ଅଫିସିଆଲି କିଛି ବି ଅପଡେଟ୍ ନାହିଁ। ତଥାପି ଆମେ କହିପାରିବା, ବହୁତ ପିଲା କହିଥିଲେ ଯେ କେସ୍ କରିବା, ଅମୁକ କରିବା, ତମୁକ କରିବା। ଅପେକ୍ଷା କରନ୍ତୁ till last week of March। March ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ନହେଲେ ଆମେ ସରକାରଙ୍କ ପାଖରେ ଯାଇ ପହଞ୍ଚିବା ଏବଂ ପୁରା ଡାଇରେକ୍ଟ ଅଫିସରେ ଯାଇ ଭିଜିଟ୍ କରିବା ଯେ କାହିଁକି ଏତେ ଡିଲେ ହେଉଛି। ତେଣୁ ଯଦି ଆପଣମାନେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର କଥା କହିବେ, ମୁଁ କହିବି ମାର୍ଚ୍ଚ ଶେଷ ସୁଦ୍ଧା ଆପଣଙ୍କର ନିଶ୍ଚିତ ରୂପରେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ରେଜଲ୍ଟ ପବ୍ଲିଶ ହେବ। ଯଦି କଟଅଫ୍ କଥା ଆମେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଦେଖିବା, ବନ୍ଧୁମାନେ ଦେଖନ୍ତୁ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ନିଶ୍ଚିତ ରୂପରେ ପିଲାମାନଙ୍କର ଏକ୍ଜାମ ବହୁତ ଭଲ ହେଇଛି। ତେଣୁ ଯଦି ଜେନେରାଲ କ୍ୟାଣ୍ଡିଡେଟ୍ ପିଲାମାନଙ୍କ କଥା କହିବା, ଜେନେରାଲ କ୍ୟାଣ୍ଡିଡେଟ୍ ଯଦି ଆପଣମାନେ 105ରୁ ଏବଭ କିମ୍ବା ଯଦି ଆପଣ 105ରୁ 110 ମଧ୍ୟରେ ଯଦି ଆପଣମାନେ ରଖୁଛନ୍ତି, ତାହେଲେ ଆପଣ ଗୋଟେ ସେଫ୍ ସ୍କୋର ବା ଗୋଟେ ସେଫ୍ ଜୋନ୍କୁ ଆସିପାରୁଛନ୍ତି। ଏସ୍ଇବିସି ପିଲାମାନଙ୍କ କଥା ଯଦି କହିବା, ଦେଖନ୍ତୁ, ଓଡ଼ିଶାରେ ସୋସିଆଲି ଏଜୁକେସନାଲ ବ୍ୟାକୱାର୍ଡ କାଷ୍ଟ ପୁରାପୁରି ଜେନେରାଲ ଭଳିଆ ସମାନ, କେବଳ ଏଜ୍ ରିଲାକ୍ସେସନ ପାଇଁ। ତେଣୁ ଯଦି ଆମେ ଏସ୍ଇବିସି କଥା କହିବା, ଆପଣଙ୍କର ଯଦି 100ରୁ 105 ମଧ୍ୟରେ ଆପଣ ଯଦି ସ୍କୋର କରୁଛନ୍ତି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଆପଣଙ୍କର ରେଜଲ୍ଟ ନିଶ୍ଚିତ ରୂପରେ ହେଇଯିବାର ବହୁତ ସମ୍ଭାବନା ଅଛି। ସେମିତି ଆମେ ଯଦି ସିଡ୍ୟୁଲ୍ କାଷ୍ଟ କଥା ପିଲାମାନଙ୍କ କଥା କହିବା, ତେବେ ସିଡ୍ୟୁଲ୍ କାଷ୍ଟରେ ବନ୍ଧୁମାନେ, ଆପଣମାନେ ଯଦି 95ରୁ ଯଦି ଆପଣମାନେ 100 ମଧ୍ୟରେ ଯଦି ଆପଣମାନେ ସ୍କୋର କରୁଛନ୍ତି, it is a safe score for you to get LI। ଆପଣ LI ହେବା ପାଇଁ ନିଶ୍ଚିତ ରୂପରେ ଆପଣମାନଙ୍କ ପାଇଁ ଗୋଟେ ସେଫ୍ ସ୍କୋର ଅଟେ। ସେମିତି ବନ୍ଧୁମାନେ, ଆମେ ଯଦି ବିଚାରକୁ କରିବା, ଯଦି ଆମେ ST schedule tribe ବା ଅନୁସୂଚିତ ଜନଜାତି ପିଲାଙ୍କ କଥା ଯଦି ଆମେ ବିଚାରକୁ ନେବା, ତାହେଲେ ଆପଣମାନେ ଯଦି 85ରୁ ଯଦି 90 ମଧ୍ୟରେ ରଖୁଛନ୍ତି, ତାହେଲେ ଆପଣମାନେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ଗୋଟିଏ ଚାକିରି ପାଇବାର ବହୁତ ସମ୍ଭାବନା ଅଛି। ଗମିତ୍ର ପିଲାମାନଙ୍କର କଟଅଫ୍ ଅନଡାଉଟଲି କମ୍ ଯିବ, କାରଣ ସେମାନେ ସ୍ପେଶିଆଲ କ୍ୟାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି। ବନ୍ଧୁମାନେ, ଏବେ ଆମେ ଆଲୋଚନା କରିବା ଯେଉଁମାନେ ବି ସଏଲ୍ କନଜରଭେସନର ଏକ୍ଜାମ ଦେଇଥିଲେ। ତେବେ ସଏଲ୍ କନଜରଭେସନ କଥା ଯଦି ଆମେ କହିବା, ଆପଣମାନେ ଦେଖନ୍ତୁ, ଏପ୍ରିଲ ମାସ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଆପଣମାନେ ଏପ୍ରିଲ ଶେଷ ସୁଦ୍ଧା ନିଶ୍ଚିତ ରୂପରେ, ମୁଁ ବାରମ୍ବାର କହୁଛି, ଆମେ ଅଫିସିଆଲି କିଛି କହୁନୁ, ଆମେ ଗୋଟେ ଏକ୍ସପେକ୍ଟେସନ ଯାହାକି ରଖିଛୁ, ପ୍ରକୃତରେ ଏପ୍ରିଲ ଶେଷ ସୁଦ୍ଧା ଆପଣମାନେ ନିଶ୍ଚିତ ରୂପରେ ସଏଲ୍ କନଜରଭେସନର ରେଜଲ୍ଟ ଦେଖିବା ପାଇଁ ପାଇବେ। ଇତିମଧ୍ୟରେ ଯଦି ମୁଁ ଅଫିସିଆଲ ଷ୍ଟାଫ୍ ସହିତ ଯଦି କଥା ହେବା ପାଇଁ ସକ୍ଷମ ହେଲି, ତାହେଲେ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଗୋଟିଏ ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ କରିବି। ତେବେ ଆପଣମାନେ ଯଦି କଟଅଫ୍ କଥା ଆମେ ଡିସ୍କସନ୍ କରିବା ସଏଲ୍ କନଜରଭେସନରେ, ତାହେଲେ ଦେଖନ୍ତୁ, ଆପଣମାନେ ଯଦି ଜେନେରାଲ କ୍ୟାଣ୍ଡିଡେଟ୍, ତାହେଲେ ମୋଷ୍ଟ ପ୍ରୋବାବଲି ଚାନ୍ସ ଅଛି 155 to 160। 155ରୁ ଯଦି 160 ମଧ୍ୟରେ ଆପଣମାନେ ସ୍କୋର କରୁଛନ୍ତି, ଦେଖିପାରିବେ ଆପଣ କମ୍ୟୁନିଟି ପୋଷ୍ଟରେ ମଧ୍ୟ ମୁଁ ଗୋଟିଏ କଟଅଫ୍ ପାଇଁ ଗୋଟିଏ କମ୍ୟୁନିଟି ପୋଲ୍ କରିଛି, ଆପଣମାନେ ଚାହିଁଲେ ସେଠି ମଧ୍ୟ ଦେଖିପାରିବେ। 155ରୁ 160 ମଧ୍ୟରେ ସ୍କୋର କଲେ ଆପଣମାନଙ୍କର ନିଶ୍ଚିତ ରୂପରେ ଯାହାକି ଆପଣଙ୍କର ସଏଲ୍ କନଜରଭେସନ ଜେନେରାଲରେ ହେବାର ସମ୍ଭାବନା ଅଛି। ସେମିତି ଯଦି ଆମେ ଏସ୍ଇବିସି କଥା କହିବା, ତାହେଲେ ଆପଣମାନେ ଯଦି 150ରୁ ଯଦି 155 ମଧ୍ୟରେ ରଖୁଛନ୍ତି, ଏସ୍ଇବିସିରେ ଆପଣଙ୍କର ହେବାର ବହୁତ ସମ୍ଭାବନା ଅଛି। ଯଦି ଆମେ ଏସ୍ସି ପିଲାମାନଙ୍କ କଥା କହିବା, ତାହେଲେ 140ରୁ 150 ମଧ୍ୟରେ ଯଦି ଆପଣମାନେ ବନ୍ଧୁମାନେ ସ୍କୋର କରୁଛନ୍ତି ଏବଂ ଆପଣମାନେ ଯଦି ସିଡ୍ୟୁଲ୍ କାଷ୍ଟରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କର ହେବାର ବହୁତ ସମ୍ଭାବନା ଅଛି। ସେମିତି ସିଡ୍ୟୁଲ୍ ଟ୍ରାଇବ୍ କଥା ଯଦି ଆମେ କହିବା, ଅନୁସୂଚିତ ଜନଜାତି ପିଲାମାନଙ୍କ କଥା ଯଦି କହିବା, ଆପଣମାନେ ଯଦି 125ରୁ ଯଦି 130 ବା 35 ମଧ୍ୟରେ ସ୍କୋର କରୁଛନ୍ତି, ଆପଣମାନଙ୍କର ସେଫ୍ ସ୍କୋର ବା ଆପଣମାନଙ୍କର ଗୋଟେ ସେଫ୍ ଜୋନ୍କୁ ଆପଣମାନେ ଆସିପାରୁଛନ୍ତି। ତେବେ ଏହା ଥିଲା ଆଜିର ଡିଟେଲ୍ସ ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଜେନ୍ୟୁନ୍ ଲାଗୁଥାଏ, ଠିକ୍ ଲାଗୁଥାଏ, ତାହେଲେ ସବୁବେଳେ ଅପଡେଟ୍ ଅଥେଣ୍ଟିକ୍ ନ୍ୟୁଜ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମ ଥର ଚ୍ୟାନେଲ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ।
ଅନ୍ କରନ୍ତୁ ଏବଂ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ଏହା ବ୍ୟତୀତ ସବୁବେଳେ ଭିଡ଼ିଓ ଆଣିବା ଆଜ୍ଞା ସମ୍ଭବ ହେଇପାରୁନାହିଁ। ତେଣୁ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ଆମେ ସବୁବେଳେ ଅପଡେଟ୍ ଭିଡ଼ିଓ ତଥା ଯେଉଁ PDF file ଗୁଡ଼ିକ ଆମେ ଟେଲିଗ୍ରାମ ଗ୍ରୁପରେ ସେୟାର କରୁଛୁ ଆଉ କରୁଥିବୁ ମଧ୍ୟ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।